ନମସ୍କାର, ମୁଁ ଆଦିତି, ଆଦିତି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଗୋଟେ ୱିଣ୍ଟର ସ୍ପେଶାଲ ଭେଜ୍ର କୋରମା ବନେଇବା, ନବରତ୍ନ କୋରମା ତାକୁ କୁହନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ଏଠି କିଛି ଫୁଲକୋବି ନେଇଛି, ଆଳୁ, ଗାଜର ନେଇଛି, କ୍ୟାପ୍ସିକମ୍, ବିନ୍ ନେଇଛି। 4 ଜଣଙ୍କ ପାଇଁ ବନାଉଛି, ସେଇ ଅନୁସାରେ କ୍ୱାଣ୍ଟିଟି ନେଇଛି। ଆଉ କିଛି ପନିର ନେଇଛି। ବର୍ତ୍ତମାନ କଡ଼େଇରେ ତେଲ ଗରମ କରି ସେ ଭେଜିଟେବଲ୍ ଗୁଡ଼ିକ ସବୁ ଫ୍ରାଏ କରିବା। 2 ଟେବଲ୍ ସ୍ପୁନ୍ ତେଲ ଦେଇଛି ପ୍ୟାନ୍ରେ। ପ୍ରଥମେ କୋବି ଗୁଡ଼ିକ ଭାଜିବା। ସ୍ୱାଦ ଅନୁସାରେ ଲୁଣ ଦେଇକି ଲୁଣ ପକାଇବେ। ଲୁଣ ପକାଇଲେ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ହଳଦୀ ପକାଇ କିଛି ସମୟ କଭର କରିନେବେ, ଜଲ୍ଦି କୁକ୍ ହେଇଯିବ। ଦେଖନ୍ତୁ, କୋବି ଗୁଡ଼ିକ ଏମିତି ହେବା ପର୍ଯ୍ୟନ୍ତ ବେଶୀ ସମୟ ସିଝେଇବେନି। ବେଶୀ ସିଝେଇଲେ ଏଟା ପୁଣି ତରକାରୀରେ ବେଶୀ ଘାଣ୍ଟି ହେଇଯିବ। ଏମିତି ହେଲା ପରେ କୋବି ଗୁଡ଼ିକ ବାହାର କରିନେବେ। ପୁଣି ଆଉ ଗୋଟେ ଚାମଚ ତେଲ ଦେଇକିରି ସେ ଆଳୁକୁ ଫ୍ରାଏ କରିବା। କିଛି ହଳଦୀ ଗୁଣ୍ଡ ଦେବେ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏମିତି ଭଲ ଭାବେ ଏମିତି ଗୋଳେଇକି ତାକୁ କଭର କରିନେବେ କିଛି ସମୟ। ତ ଆଳୁ ଗୁଡ଼ିକ ଫ୍ରାଏ ହେଇଯାଇଛି। ଏମିତି ଫ୍ରାଏ ହେଲା ପରେ ତାକୁ ମଧ୍ୟ ବାହାର କରିନେବେ। ତାପରେ ଯେଉଁ କାଟି ରଖିଥିବା ଗାଜର, କ୍ୟାପ୍ସିକମ୍, ବିନ୍ ତାକୁ ସବୁ ପକେଇକି ଫ୍ରାଏ କରିବା। ଏ ବହୁତ କମ୍ ସମୟ ସିଝିବ, ତେଣୁକରି ଆଟ୍ ଏ ଟାଇମ୍ ଏହାକୁ ଫ୍ରାଏ କରିବା। ଏଥିରେ ମଧ୍ୟ କିଛି ଲୁଣ ପକେଇବେ। ଲୁଣ ପକେଇଲେ ତାର ଜଲ୍ଦି ସଫ୍ଟ ହେବ। ଏଥିରେ ଏମିତି କଭର କରିନେବେ। ଦେଖନ୍ତୁ, ଫ୍ରାଏ ହେଇ ଆସିଲାଣି। ମାନେ ବେଶୀ ସମୟ ବେଶୀ ଫ୍ରାଏ କରିବା ଦରକାର ନାହିଁ, ପୁଣି ତରକାରୀରେ କୁକ୍ ହେବ। ବର୍ତ୍ତମାନ କୋରମା ପାଇଁ ମସଲା ପ୍ରିପେୟାର କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି, 2 ଇଞ୍ଚର ଅଦା ନେଇଛି ଆଉ ଗୋଟେ ରସୁଣର କୋଲାକୁ ଛଡ଼େଇକି ନେଇଛି। ମାନେ ଏମିତି ସରୁ ସରୁ କରି କାଟି ନେବା ପିଆଜକୁ। ଅଦାକୁ ମଧ୍ୟ ଏମିତି ସ୍ଲାଇସ୍ କରିନେବା। ଏମିତି ରସୁଣକୁ ମଧ୍ୟ ଏମିତି ଚପ୍ କରିନେବା। ସବୁଗୁଡ଼ିକ ଏମିତି ଚପ୍ କରିନେବା। ତ ଗୋଟେ କଡ଼େଇ ଗରମ କରି 1 ଟେବୁଲ୍ ସ୍ପୁନ୍, 2 ଟେବୁଲ୍ ସ୍ପୁନ୍ ତେଲ ଦେଇକି ତ ଫ୍ରାଏ କରିବା। ବର୍ତ୍ତମାନ ଏଠି କିଛି ଗୋଟା ଗରମ ମସଲା ମୁଁ ନେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଦେଇଛି। ତେଲରେ ଫ୍ରାଏ କଲେ ଏଇଟା ବହୁତ ଭଲ ଫ୍ଲେଭର ହୁଏ। ବର୍ତ୍ତମାନ ସେଥିରେ କାଟି ରଖିଥିବା ପିଆଜ, ରସୁଣ, ଅଦାକୁ ଆଡ଼୍ କରିବା। ଏବଂ ଲୁଣ ଦେଇକି ତାକୁ ଫ୍ରାଏ କରିବା। ଲୁଣ ମୁଁ ସବୁଥିରେ ପକାଏ, ଯେହେତୁ ଏଇଟା ଟିକେ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ପକାଇଲା ମାନେ ସଫ୍ଟ ହେଇଯିବ ଜଲ୍ଦି। ସେଇଲାଗି ଭାଜିବା ଟାଇମ୍ରେ ସବୁଥିରେ ଲୁଣ ପକାଇଦେବେ। ତ ଏମିତି କିଛି ସମୟ କଭର କରିନେବେ। ହେଇ ଆସିଲାଣି, ବେଶୀ ସମୟ ଭାଜିବେନି। ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଇଗଲେ ତାପରେ ଗୋଟେ ଟମାଟୋ ନେଇଥିଲି, ବଡ଼ ସାଇଜ୍ ଟମାଟୋ ନେଇଥିଲି କାଟିକି, ସେଥିରେ ଆଡ଼୍ କରିବା। ବର୍ତ୍ତମାନ ଆଡ଼୍ କରି କିଛି ସମୟ ଏମିତି କଭର କରିବେ। କଭର କରିଦେଲେ ଜଲ୍ଦି କୁକ୍ ହେଇଯିବ। କିନ୍ତୁ ଟମାଟୋ ବି ଆମର ସଫ୍ଟ ହେଇଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। 2 ଚାମଚ ଚାରମଗଜ ଦେବା। ଏଥିରେ କିଛି କାଜୁ ଦେବା, 2-3 ଚାମଚ ଭଳିଆ କାଜୁ ଆଉ 2 ଚାମଚ ନଡ଼ିଆ ଦେବା। କିଛି ପାଣି ଦେଇକି ତାକୁ ଗୋଟେ ସ୍ମୁଥ ପେଷ୍ଟ କରିନେବା।
ଏଟା ପିଆଜ ରସୁଣକୁ ମୁଁ ଭାଜିକି ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି, ଟିକେ କ୍ରିମି କ୍ରିମି ଲାଗିବ, ସେଇପାଇଁ ଆଗେ ଫ୍ରାଏ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଷ୍ଟାର୍ଟ କରିବା। ଗୋଟେ ଚାମଚ ଘିଅ ନେଇକରି ବର୍ତ୍ତମାନ କିଛି କାଜୁ କିସମିସକୁ ଭାଜି ନେବା ଏଥିରେ। ଫ୍ରାଏ ହେଲା ପରେ ତାକୁ ଏମିତି କାଢ଼ି ନେବେ ଏବଂ ସେଇ ଘିଅରେ ଆଉ କିଛି 2 ଚାମଚ 3 ଚାମଚ ରିଫାଇନ୍ ତେଲ ଦେବେ। ରିଫାଇନ୍ ତେଲ, ସୋରିଷ ତେଲ ଆପଣ ଯାହା ବି ଦେବେ, ନହେଲେ ଖାଲି ଘିଅରେ ମଧ୍ୟ କରିପାରିବେ। ଆଉ ଏଥିରେ କିଛି ଗୋଟା ଗରମ ମସଲା ଦେଖନ୍ତୁ, ଏଠି ଜିରା ନେଇଛି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ତେଜପତ୍ର ସବୁ ପକେଇକି ଏମିତି ଫ୍ରାଏ କରିବେ। ଫ୍ରାଏ ହେଇଗଲା ପରେ ଯେଉଁ ପେଷ୍ଟ କରିଥିବେ ଯେଉଁ ମସଲାକୁ ଏଥିରେ ପକେଇବେ। ଏଟା କାଶ୍ମୀର ରେଡ୍ ଚିଲି ପାଉଡର କଲର୍ ପାଇଁ ଏଥିରେ ଆଡ଼୍ କରିବେ। 1 ଟିସ୍ପୁନ୍ ହଳଦୀ ଗୁଣ୍ଡ, ତାକୁ ଏମିତି ଭଲ ଭାବେ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। କିଛି ସମୟ ଫ୍ରାଏ କଲା ପରେ ଗୋଟେ ଚାମଚ କରି ପାଉଡର ପକେଇବା। କରି ପାଉଡର କି କିଚେନ୍ କିଙ୍ଗ ମସଲା, ଆପଣଙ୍କ ପାଖରେ ଯେଉଁ ମସଲା ଆଭେଲେବଲ୍ ଥିବ ପକେଇ ପାରିବେ। ନହେଲେ ସାହି ପନିର ମସଲା ଯାହା ବି ଆପଣଙ୍କ ପାଖରେ ଥିବ। ମସଲା କଷିଗଲା ପରେ ଭଲ ଭାବେ ଦେଖିବେ, ସେଥିରେ ପରିବା ଗୁଡ଼ିକ ପକେଇବେ। ଆଗରୁ ଫ୍ରାଏ କରି ରଖିଥିବେ ଯେଉଁ ଭେଜିଟେବୁଲ୍ ସବୁ ସେଥିରେ ଆଡ଼୍ କରିକି ତାକୁ ଏମିତି ଭଲ ଭାବେ ଗୋଳେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଫେସବୁକ୍, ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ଦେଖନ୍ତୁ, କିଛି ସମୟ ଭେଜିଟେବୁଲ୍ ଫ୍ରାଏ କରିବା ପରେ ଏଥିରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବ। ଆଉ କିଛି ଗୁଡ଼ ଦେବେ ଏଥିରେ ସୁଇଟନେସ୍ ପାଇଁ। କିନ୍ତୁ ଭାଜି ରଖିଥିବା କାଜୁ କିସମିସ୍ ଆଉ ପନିରକୁ ଏଥିରେ ପକେଇବେ। ଆଉ 1 କପ୍ ମଟର ଛୁଇଁ ମଧ୍ୟ ଏଠି ମୁଁ ଛଡ଼େଇକି ରଖିଥିଲି, ସେଥିରେ ଆଡ଼୍ କରିଛି। ଦେଖନ୍ତୁ, 9ଟା ଜିନିଷ ହେଲା ଆମର, ସେଇ ଲାଗି ନବରତ୍ନ କୋରମା ନା ନବରତ୍ନ କୋରମା ହିଁ ଦିଆଯାଇଛି। ପନିରକୁ ମୁଁ ଏଠି ଫ୍ରାଏ କରିନି। ପନିରକୁ ଫ୍ରାଏ କଲେ ଏଇଟା ଟାଣ ହେଇଯାଏ, ସେଥିଲାଗି ମୁଁ ଏଠି ଫ୍ରାଏ କରିନି, ସେମିତି ଡାଇରେକ୍ଟ ପକେଇ ଦେଇଛି। ଦେଖନ୍ତୁ, କିଛି ସମୟ କଭର କରିକି ଘୋଡ଼େଇ ଛାଡ଼ିଦେବେ ଫୁଟିବା ପାଇଁ। ଆମର ତରକାରୀ ଆମର କୁକ୍ ହେଇଯାଇଛି। କେମିତି କନସିଷ୍ଟେନ୍ସି ରଖିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ଗ୍ରେଭିର କନସିଷ୍ଟେନ୍ସି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖିପାରିବେ। ତରକାରୀ ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରି ଏଥିରେ କଟା ଧନିଆ ପତ୍ର ଆଉ କିଛି କ୍ଷୀର ସର, ଫ୍ରେଶ୍ କ୍ରିମ୍, କ୍ଷୀର ସରକୁ ଟିକେ ଚିନି ପକେଇ ଗୋଳେଇକିରି ଏଥିରେ ଆଡ଼୍ କରିବେ। ଦେଖନ୍ତୁ, ଏଇ ଉପାୟରେ ଗୋଟେ ଥର କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ତ କରୁଥିବେ, ଆପଣ କରିକି ଖାଆନ୍ତୁ ଏବଂ ପରିବାରକୁ ଖୁଆନ୍ତୁ। ଶୀତଦିନେ ନା ସବୁ ପ୍ରକାର ଭେଜିଟେବଲ୍ସ ମିଳୁଛି। ଆପଣମାନଙ୍କ ମତାମତ ମୋ ସହିତ ସେୟାର କରିବେ, କେମିତି ଲାଗିଲା। ବର୍ତ୍ତମାନ ପ୍ଲେଟରେ ସର୍ଭ କରିକି ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିବା। ଆମର ପ୍ରସ୍ତୁତ ହେଇଯାଇଛି ନବରତ୍ନ କୋରମା। ଆପଣ ଏହାକୁ କରିକି ଖାଆନ୍ତୁ। ବହୁତ ଜଲ୍ଦି ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସାଙ୍ଗେ ଦେଖା ହେବ।